ଫ୍ରେଣ୍ଡସ୍, ଆମ ଓଡ଼ିଆ ଖାନାକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମ ଓଡ଼ିଆ ଖାନାରେ ଆମେ ପ୍ରସ୍ତୁତ କରିବା ଖାଣ୍ଟି ଓଡ଼ିଆ ଘରର ଡ୍ରିଙ୍କ। ଯେହେତୁ ଖରା ସିଜନ୍ ଚାଲିଛି, ବାହାରେ ବହୁତ ହି ଖରା ଅଛି, ତେଣୁ ରିଫ୍ରେସିଂ ପାଇଁ କିଛି ନା କିଛି ଡ୍ରିଙ୍କର ଆବଶ୍ୟକ ରହିଛି। ତେବେ ଆଜି ଖାଣ୍ଟି ଓଡ଼ିଆ ଘରର ଡ୍ରିଙ୍କ ପ୍ରସ୍ତୁତ କରିବା, ଯାହା ଓଡ଼ିଶାରେ ବହୁତ ହି ଫେମସ୍ ଆଉ ଏହା ପୁରୀ ଶ୍ରୀମନ୍ଦିରରେ ମିଳିଥାଏ, ଯାହାର ନାଁ ହେଉଛି ଟଙ୍କ ତୋରାଣି। ତେବେ ଏହି ଟଙ୍କ ତୋରାଣି କେମିତି ପ୍ରସ୍ତୁତ ହେଉଛି, ଆଜି ଆମ ଓଡ଼ିଆ ଖାନା ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି। ତେବେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଟଙ୍କ ତୋରାଣି।
ତେବେ ଏହି ଟଙ୍କ ତୋରାଣି ପ୍ରସ୍ତୁତ କରିବା ପାଇଁ ଆମ ପାଖେ ଏଠି ଅନ୍ନ ରହିଛି। ଏ ଅନ୍ନ ଯେହେତୁ ପୂର୍ବଦିନ ଅଭଡ଼ା ମହାପ୍ରସାଦ ଆସିଥିଲା, ତେଣୁ କିଛି ଅନ୍ନପ୍ରସାଦ ରହିଯାଇଥିଲା, ତେଣୁ ତାକୁ ମୁଁ ଆଜି ଟଙ୍କ ତୋରାଣି ଭାବେ ପ୍ରସ୍ତୁତ କରିବି। ଯେହେତୁ ଅଭଡ଼ା ଅନ୍ନ, ତେଣୁ ପୁରା ଶ୍ରୀମନ୍ଦିର ଭଳି ଆମର ଟଙ୍କ ତୋରାଣିଟି ବାସିବ। ତେଣୁ ୟାକୁ କାଲିଠାରୁ ପାଣିରେ ବୁଡ଼େଇ ପାଣି ଦେଇକି ପଖାଳ କରିକି ରଖିଛି। ଏଇଠି ଅନ୍ୟ ସାମଗ୍ରୀ ସବୁ ରଖିଛି, ଯେମିତିକି ଏଠି ଦହି ରଖିଛି। ଏଇଟା ସାଧା ଦହି ଅଛି। ଆପଣ ଚାହିଁଲେ ବଟର ମିଲ୍କ ଯେଉଁଟା ଆମର, ସେଇଟା ୟୁଜ୍ କରିପାରିବେ, ସେଇଟା ବହୁତ ହି ଟେଷ୍ଟ ହେଇଥାଏ। ଅନ୍ୟପଟେ ଏଇଠି ଆମେ ପୁଦିନା ପତ୍ର ରଖିଛୁ। ମୁଁ ପୁଦିନା ପତ୍ର ନେଇଛି ଆଉ ଭୁର୍ସୁଙ୍ଗା ପତ୍ର ନେଇଛି, ଲେମ୍ବୁ ପତ୍ର ନେଇଛି। ଆମର ନିହାତି ଦରକାର ଲେମ୍ବୁ ପତ୍ର ଟଙ୍କ ତୋରାଣି ପାଇଁ। ଲେମ୍ବୁ ପତ୍ରଟି ବହୁତ ହି ବାସ୍ନା ଦେଇଥାଏ। ଏଠି ଆମ୍ବ କଷିଆ ଅଦାକୁ ଗ୍ରେଟ୍ କରିକି ରଖିଛି। ଆମ୍ବ କଷିଆ ଅଦାଟି ମଧ୍ୟ ବହୁତ ହି ଭଲ ଫ୍ଲେଭର ଦେଇଥାଏ ଟଙ୍କ ତୋରାଣି ପାଇଁ। ଏଠି ଧନିଆ ପତ୍ର ରଖିଛି। ଏଠି ପୁରା ଦେଶୀ ଧନିଆ ପତ୍ରଟି ମୁଁ ନେଇଛି, ଯେଉଁଟା ବହୁତ ହି ମହକୁଛି। ଅନ୍ୟପଟେ ଏଠି କଞ୍ଚା ଲଙ୍କା ନେଇଛି ଆଉ ଲେମ୍ବୁକୁ ସ୍ଲାଇସ୍ କରିକି କାଟିକି ଏମିତି ରଖିଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଟଙ୍କ ତୋରାଣି। ଦେଖନ୍ତୁ, ଟଙ୍କ ତୋରାଣି ପାଇଁ ମୁଁ ଏଠି ଯେଉଁ ଅଭଡ଼ା ଅନ୍ନ ନେଇଛି, ଯେହେତୁ ପୁରୀ ଶ୍ରୀମନ୍ଦିର ଭଳି ଆମର ଟଙ୍କ ତୋରାଣି ବାସିବ, ତେଣୁ ପୁରୀର ମହକ ଯେହେତୁ ଆସିବ, ସେଥିପାଇଁ ମୁଁ ଏଇଠି ଅଭଡ଼ା ଅନ୍ନ ରଖିଛି। ଆଗେ ପ୍ରଥମେ ଏଇ ଅନ୍ନକୁ ଆମେ ଭଲସେ ମ୍ୟାସ୍ କରିନେବା। ଦେଖନ୍ତୁ, ମୁଁ ପୁରା ଅନ୍ନକୁ ଭଲସେ ମ୍ୟାସ୍ କରିନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେହେତୁ ମୁଁ କାଲିଠାରୁ ଏହି ଅନ୍ନକୁ ପାଣି ଭିଜାଇକି ରଖିଛି, ପଖାଳଟି ଆମର ଭଲ ଖଟା ହେଇଯାଇଛି, ତେଣୁ ଲୁଣ ଟିକେ ଅଧିକ ଆବଶ୍ୟକ। ଟିକେ ଲୁଣ ଅଧିକ ହେଲେ ଭଲ ଟେଷ୍ଟ ଆସିବ। ଆପଣଙ୍କୁ ଯେତିକି ଲୁଣ ଆବଶ୍ୟକ ସେଇ ଅନୁସାରେ ସ୍ୱାଦ ଅନୁସାରେ ପକାଇବେ। ଏଇଠି ମୁଁ ଯେଉଁ ଲେମ୍ବୁ ପତ୍ର ନେଇଛି, ଆକୁ ରଫଲି କ୍ରସ୍ କରିକି ଏମିତି ରଫଲି ଛିଣ୍ଡେଇକି ଏଥିରେ ପକାଇ ନେବା। ଏବେ ଆମ୍ବ କଷିଆ ଅଦାକୁ ପକାଇ ନେବା, ଆକୁ ମୁଁ ଗ୍ରେଟ୍ କରିକି ରଖିଛି। କଞ୍ଚା ଲଙ୍କାକୁ ପକାଇ ନେବା। ମୁଁ ଆକୁ କଞ୍ଚା ଲଙ୍କାକୁ ଫାଳ ଫାଳ କରିନେଇଛି। ଏବେ ଧନିଆ ପତ୍ର ରଖିଛି, ଧନିଆ ପତ୍ରକୁ ମଧ୍ୟ ରଫଲି ଏମିତି ଛିଣ୍ଡେଇକି ଏଥିରେ ପକାଇବା। ଏବେ ଭୁର୍ସୁଙ୍ଗା ପତ୍ର, ଭୁର୍ସୁଙ୍ଗା ପତ୍ରଟି ଆମର ବହୁତ ହି ବଢ଼ିଆ ବାସ୍ନା ଦେଇଥାଏ। ଯେହେତୁ ଭୁର୍ସୁଙ୍ଗା ପତ୍ରର ବାସ୍ନା ବହୁତ କଡ଼ା ହେଇଥାଏ, ଅନ୍ୟ ବାସ୍ନାକୁ କାଟିଦେବ, ତେଣୁ ଭୁର୍ସୁଙ୍ଗା ପତ୍ର ଅଳ୍ପ ବ୍ୟବହାର କରିବେ। ଏଠି ମୁଁ ପୁଦିନା ପତ୍ର ନେଇଛି। ପୁଦିନା ପତ୍ର ମଧ୍ୟ ପୁରା ରିଫ୍ରେସିଂ ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। ଏବେ ଆମେ ଯେଉଁ ଲେମ୍ବୁକୁ କାଟିକି ରଖିଛେ, ସ୍ଲାଇସ୍ ଲେମ୍ବୁ ଗୁଡ଼ିକୁ ପକାଇ ନେବା। ଏବେ ଦହିଟିକୁ ପକାଇ ନେବା। ଦହି ମିଶେଇଲା ପରେ ଆମେ ଏଇ ଯେଉଁ ଗୋଟିଏ ଫାଳ ଲେମ୍ବୁ ରଖିଛେ, ତାକୁ ଟିକେ ଚିପୁଡ଼ି ନେବା। ସ୍ଲାଇସ୍ ଗୁଡ଼ିକ ତ ପକେଇଛି, କିନ୍ତୁ ଲେମ୍ବୁଟିକୁ ଚିପୁଡ଼ି ନେଲେ ଲେମ୍ବୁ ରସଟି ଆଉ ଟିକେ ଖଟା କରେଇବ, ଆହୁରି ଟେଷ୍ଟ ଭଲ ଆସିବ।
ଏବେ ଏଥିରେ ଆମେ ପାଣି ଆଡ଼୍ କରିନେବା। ଏବେ ଏଥିରେ ପାଣି ଆଡ଼୍ କରିନେଇଛେ। ପାଣି ଆଡ଼୍ କଲା ପରେ ଭଲସେ ମିଶାଇ ନେବା। ଯେହେତୁ ଲୁଣ ପକେଇଛେ, ଲୁଣଟା ମିଶିଯିବ ଭଲସେ ତୋରାଣି ସାଙ୍ଗେ। ଏବେ ଲଙ୍କା ଆଉ ଯେଉଁ ପତ୍ର ଆମେ ଏଥିରେ ନେଇଛେ, ପକେଇଛେ, ସେକୁ ଭଲସେ ଟିକେ ମକଚି ନେବା ତୋରାଣି ସହିତ, ଯେମିତି ଭଲସେ ମିଶିକି ଭଲ ଫ୍ଲେଭର୍ ଦେବ। ଏଇଠି ମୁଁ ମାଟି ହାଣ୍ଡି ନେଇଛି। ଯେହେତୁ ପୁରୀ ଶ୍ରୀମନ୍ଦିରରେ ମାଟି ହାଣ୍ଡିରେ ପ୍ରସ୍ତୁତ ହେଇଥାଏ, ତେଣୁ ମୁଁ ଏଇଠି ମାଟି ହାଣ୍ଡି ନେଇଛି। ଏବେ ଟଙ୍କ ତୋରାଣିଟି ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଚାଲନ୍ତୁ ଏହାକୁ ଡେକୋରେଟ୍ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ଟଙ୍କ ତୋରାଣି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ଟଙ୍କ ତୋରାଣି ପ୍ରସ୍ତୁତ ହେଇଯାଇଛି। ଆମର ଘରୋଇ ଜିନିଷରେ ଟଙ୍କ ତୋରାଣି ପ୍ରସ୍ତୁତ ହେଇଯାଇଛି ଖୁବ୍ ଅଳ୍ପ ସାମଗ୍ରୀରେ, ଏବଂ ଘରେ ଯେଉଁ ଅନ୍ନ ବଞ୍ଚିଥିବ ସେଇ ଅନ୍ନରେ ଆପଣ ଟଙ୍କ ତୋରାଣି ପ୍ରସ୍ତୁତ କରିଦେଇପାରିବେ। ଆଉ ଏହା ବହୁତ ହି ଟେଷ୍ଟ ହେଇଥାଏ ଆଉ ଏନର୍ଜେଟିକ୍ ମଧ୍ୟ ହେଇଥାଏ। ତେବେ ମୁଁ ପିଇକି କହୁଛି ଆମ ଟଙ୍କ ତୋରାଣିଟି କେମିତି ପ୍ରସ୍ତୁତ ହେଇଛି। ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି, ବହୁତ ହି ବଢ଼ିଆ ଲାଗୁଛି। ଗୋଟେ ଢୋକ ପିଇଦେଲେ ପୁରା ମନମୁଗ୍ଧ। ଆପଣ ଘରେ ନିଶ୍ଚିତ ଭାବେ ଏଇଭଳି ଟଙ୍କ ତୋରାଣି ପ୍ରସ୍ତୁତ କରିକି ପିଇବେ। ଆଉ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ମୋତେ ନିହାତି କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛୁ,